ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାକିସ୍ତାନର ଉଚ୍ଚଶିକ୍ଷା ଆୟୋଗ ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନକୁ ଏକ ସ୍ୱତନ୍ତ୍ର ଅଧ୍ୟୟନ ପାଇଁ ଫଣ୍ଡିଂ ପ୍ରଦାନ କରିଥିଲା, ଯାହାଦ୍ୱାରା ପାକିସ୍ତାନୀ ଶିକ୍ଷା ବ୍ୟବସ୍ଥାର ଅସଲ ଚେହେରା ପଦାକୁ ଆସିଯାଇଛି। ତେବେ ପ୍ରକୃତରେ କହିବାକୁ ଗଲେ ଏଠାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଏହି ଏଜୁକେସନ ସର୍ଭେରେ ପାକିସ୍ତାନର 153 ଜଣ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତାର ବାସ୍ତବତା ସାମ୍ନାକୁ ଆସିଛି। ପଞ୍ଚମ, ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀର ପାଖାପାଖି 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ଦ ନ୍ୟୁଜ୍ ଇଣ୍ଟରନ୍ୟାସନାଲର ଖବର ମୁତାବକ, ଆଗା ଖାନ ବିଶ୍ୱବିଦ୍ୟାଳୟର ଇନଷ୍ଟିଚ୍ୟୁଟ୍ ଫର୍ ଏଜୁକେସନାଲ ଡେଭଲପମେଣ୍ଟ ପାକିସ୍ତାନ ଅର୍ଥାତ୍ ଆଇଇଡି ଏହି ଅଧ୍ୟୟନ କରିଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ପାକିସ୍ତାନରେ ଛାତ୍ରଛାତ୍ରୀମାନଙ୍କର ଇଂଲିଶ ଶିକ୍ଷା ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ଅଛି। ସେଠି ଗଣିତ ଏବଂ ବିଜ୍ଞାନରେ ମଧ୍ୟ ସମାନ ଅବସ୍ଥା ରହିଛି। ତେବେ ସର୍ଭେର ଫଳାଫଳ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ, ପାକିସ୍ତାନରେ ପ୍ରାଥମିକ ଏବଂ ନିମ୍ନ ମାଧ୍ୟମିକ ବିଦ୍ୟାଳୟର ଶତକଡ଼ା 90%ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନରେ ବହୁତ ହି ଦୁର୍ବଳ ଅଛନ୍ତି। ଗଣିତ ଏବଂ ବିଜ୍ଞାନ ପରି ମୁଖ୍ୟ ବିଷୟରେ ସେମାନଙ୍କ ପାଖରେ ମୌଳିକ ଜ୍ଞାନର ଅଭାବ ରହିଛି। ଆଇଇଡି ଦ୍ୱାରା କରାଯାଇଥିବା ଏହି ଅଧ୍ୟୟନରୁ ଯାହା ଜଣାପଡ଼ିଛି, 50% ଛାତ୍ରଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ଛାତ୍ର ଭଲ ପାଠ ପଢ଼ୁଛନ୍ତି। ତାଙ୍କ ପାଖରେ ଶବ୍ଦରେ ଲେଖାଯାଇଥିବା ସଂଖ୍ୟାକୁ ସଂଖ୍ୟାତ୍ମକ ରୂପରେ ବଦଳାଇବାର ସମ୍ପୂର୍ଣ୍ଣ କ୍ଷମତା ରହିଛି। ତେବେ ବେସରକାରୀ ବିଦ୍ୟାଳୟଗୁଡ଼ିକର ଫଳାଫଳ ମଧ୍ୟ ଟିକେ ଭଲ ରହିଛି। ଅଧ୍ୟୟନ ଅନୁଯାୟୀ ଛାତ୍ରଛାତ୍ରୀମାନେ ଗଣିତରେ ମୋଟ ମାର୍କ 100ରୁ 27 ପାଇଛନ୍ତି, ଯେତେବେଳେ କି ବିଜ୍ଞାନରେ ମୋଟ ମାର୍କ 100ରୁ 34 ପାଇଛନ୍ତି। କେବଳ 1% ଛାତ୍ରଛାତ୍ରୀ କୌଣସି ବି ବିଷୟରେ 80ରୁ ଅଧିକ ଅଙ୍କ ପ୍ରାପ୍ତ କରିଛନ୍ତି, ଯାହାକୁ ଗବେଷକମାନେ ଅତ୍ୟନ୍ତ ଭଲ ବୋଲି ମଧ୍ୟ କହିଛନ୍ତି। ତେବେ ଏହି ଅଧ୍ୟୟନରେ କୁହାଯାଇଛି, ଘରୋଇ ବିଦ୍ୟାଳୟରେ ହାରାହାରି ସ୍କୋର ସରକାରୀ ବିଦ୍ୟାଳୟ ତୁଳନାରେ ଅଧିକ ରହିଛି, କିନ୍ତୁ କୌଣସି ବି ବିଷୟରେ 40ରୁ ଅଧିକ ମାର୍କ ରହିନାହିଁ। ଠିକ୍ ସେହିପରି ଭାବରେ ଅନ୍ୟ ଏକ ଅଧ୍ୟୟନରେ ପଞ୍ଜାବରେ ହାରାହାରି ଅଙ୍କ ଦେଶର ସମସ୍ତ ଅଞ୍ଚଳ ମଧ୍ୟରୁ ସର୍ବାଧିକ ରହିଥିଲା। ଏହି ଅଧ୍ୟୟନରେ ମୋଟ 78 ସରକାରୀ ସହାୟତା ପ୍ରାପ୍ତ ସ୍କୁଲ ଏବଂ 75 ବେସରକାରୀ ସ୍କୁଲ ଅଂଶଗ୍ରହଣ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ପାକିସ୍ତାନର ଭବିଷ୍ୟତ ପୁରା ଅନ୍ଧକାରମୟ। ପାକିସ୍ତାନର ଛାତ୍ରମାନଙ୍କର ଶିକ୍ଷାଗତ ଯୋଗ୍ୟତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଥିବା ବେଳେ ପାକିସ୍ତାନ କିନ୍ତୁ ଯୁଦ୍ଧ କ୍ଷେତ୍ରରେ ନିଜକୁ ସଶସ୍ତ୍ର କରିବାରେ ଲାଗିପଡ଼ିଛି। ପାକିସ୍ତାନ ପଛରେ ଅଛି ଚୀନର ସମର୍ଥନ। ସବୁ କ୍ଷେତ୍ରରେ ପାକିସ୍ତାନକୁ ସାହାଯ୍ୟ ସହଯୋଗ କରୁଛି ଚୀନ। ନିକଟରେ ପାକ୍ର ନୌସେନା ସାମିସ ଯୁଦ୍ଧ ଜାହାଜ ପିଏନ୍ଏସ୍ ତୁଗ୍ରିଲକୁ ନିର୍ମାଣ କରିବାରେ ଡ୍ରାଗନର ଦୃଢ଼ ସହଯୋଗ ରହିଥିଲା। ଏହି ଯୁଦ୍ଧ ଜାହାଜରେ ଅନେକ ବିକଶିତ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସରମାନ ଖଞ୍ଜାଯାଇଛି। ଏ ନେଇ ଗ୍ଲୋବାଲ ଟାଇମ୍ସର ଏକ ରିପୋର୍ଟରୁ ଯାହା ଜଣାପଡ଼ିଛି, ରିପୋର୍ଟରେ କୁହାଯାଇଛି ଯେ ଏହି ଜାହାଜ ଭୂପୃଷ୍ଠରୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରିପାରୁଥିବା ମିଜାଇଲ ଧାରଣ କରିବାରେ ସକ୍ଷମ ଅଟେ, ଯାହାକି ଆଣ୍ଟି ସବମାରାଇନ୍କୁ ମଧ୍ୟ ଧ୍ୱଂସ କରିପାରିବ। ତେବେ ଏହି ଯୁଦ୍ଧ ଜାହାଜ ବାବଦରେ ଚାଇନା ଏବଂ ପାକିସ୍ତାନ ମଧ୍ୟରେ 4 ବର୍ଷ ତଳେ ଚୁକ୍ତି କରାଯାଇଥିଲା। ଆହୁରି ମଧ୍ୟ ଡ୍ରାଗନ ପାକ୍କୁ F-2020P jet ଏବଂ ଆଜମତ ମିଜାଇଲ ଦେବ ବୋଲି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଦର୍ଶକ ବନ୍ଧୁ, ଗତ ମାସରେ ଚାଇନା ଟାଇପ୍ 054AP Tughril class ଯୁଦ୍ଧଜାହାଜ ପ୍ରସ୍ତୁତ କରିଥିଲା। ଏହାକୁ ପାକିସ୍ତାନକୁ ପ୍ରଦାନ ମଧ୍ୟ କରିଥିଲା, ଯାହାକୁ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ବନ୍ଦରରେ ନିୟୋଜିତ କରିଛି। ଏହି 054AP Tughril class ଯୁଦ୍ଧ ଜାହାଜ ସିପିଇସି ସମୁଦ୍ର ପଥରେ ନିୟୋଜିତ ଅଛି। ଏହି ସିପିଇସି ଯୋଜନାରେ ଚୀନ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରିସାରିଛି। ଶକ୍ତି କ୍ଷେତ୍ରର ବିକାଶ ପାଇଁ ଜିନଜାଙ୍ଗରୁ ଗ୍ୱାଦର ଯାଏ ଅନେକ କିଛି ପ୍ରକଳ୍ପ ହାତକୁ ନେଇଛି ଡ୍ରାଗନ। ତେବେ ଚାଇନାର ଏହି ପ୍ରକଳ୍ପକୁ ପାକିସ୍ତାନର ଅନେକ ବାସିନ୍ଦା ବିରୋଧ କରୁଥିବାର ନଜର ମଧ୍ୟ ଆସିଛି। ତେବେ ଦର୍ଶକ ବନ୍ଧୁ, ପାକିସ୍ତାନ ବା ଇମ୍ରାନ ଖାନଙ୍କର ଅସଲ ଉଦ୍ଦେଶ୍ୟ କିଛି ବି ବୁଝାପଡ଼ୁନାହିଁ। ଗୋଟିଏ ପଟରେ ପାକିସ୍ତାନର ଶିକ୍ଷା ବ୍ୟବସ୍ଥା ପୂରାପୂରି ଭୁଶୁଡ଼ି ଯାଇଥିବା ବେଳେ ଅନ୍ୟ ପଟରେ ଡ୍ରାଗନ ପାଖରେ ସେ ହାତ ପତେଇବାରେ ବ୍ୟସ୍ତ। ଆଗକୁ କ'ଣ ରହିବ ପାକିସ୍ତାନ?
ଭବିଷ୍ୟତ ଏକଥା ସମୟ ହିଁ ନିର୍ଦ୍ଧାରଣ କରିବ। ତେବେ ଏ ବିଷୟରେ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।